ଧନ, ତୋ ଦିହରେ ଧକ୍କା ହେଇଯାଉଛନ୍ତି।
ହଁ।
ହଉ, ତୁ ଜାଣେ ଯା, ଆଶ୍ରମରେ କିଛି କାମ ଅଛି, ମୁଁ ପୂଜା ସାରି ଯାଉଛି। ଗୁରୁ ଆସିଲେ ନା ବହୁତ ରାଗିବେ।
ଦେଖିଲଣି ନାନୀ, ଏ ଟୋକା ପୁଣି ମତେ ଆଖି ମାରିଲାଣି।
ଧନ, ତତେ କହିଲି ପରା, ତୁ ଆଶ୍ରମକୁ ଯା, ସିଆଡ଼େ କେତେ କାମ ପଡ଼ିଅଛି।
ହଉ, ମୁଁ ଯାଉଛି ପରା। ମୋ ଉପରେ କଣ ଖାଲି ଗର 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 ହଉଛନ୍ତି। ଯାଉଛି ବା।
ଧନ, ଦେଖିକି ଯିବୁ ଧନ। ଶିବ ଶିବ ଭୋଳାନାଥ ଶଙ୍କର, ଓଁ ନମଃ।
ପ୍ରମିଳା,
କିଏ? ମଣିମା, ତୁମେ ପୁଣି ଏଠାକୁ କାହିଁକି ଆସିଛ ମଣିମା?
ପ୍ରମିଳା, ଏ ଶାନ୍ତିର ଆଶ୍ରମରେ ରହି ଅଶାନ୍ତିର ଲୋତକ କାହିଁକି ପ୍ରମିଳା? ପ୍ରମିଳା, କାହିଁକି ତୁମେ ଢାଳୁଛ ଅଶାନ୍ତିର ଲୋତକ? ପ୍ରମିଳା, ତୁମେ ଚାହିଁଲେ ତୁମର ସବୁ ଆଶାଟା ହୋଇବ ପୂରଣ ପ୍ରମିଳା, କିନ୍ତୁ ଏ ଅଶାନ୍ତିର ସାଗର ସ୍ରୋତରେ ତୁମେ ଭାସି ଯାଉଛ ପ୍ରମିଳା। ଆରେ ତୁମେ ଚାହିଁଲେ ମୁଁ ତୁମର ସବୁ ଆଶାଟା ହୋଇପାରେ ପୂରଣ ପ୍ରମିଳା। ପ୍ରମିଳା,
ଏ ଦୁନିଆ ଦାଣ୍ଡରେ ମୋର କିଏ ଅଛି ସାହା ଭରସା ଯେ ତୁମେ ମତେ କରିବ ସାହା ଭରସା?
ପ୍ରମିଳା,
ଏ ପଡି ଯାଇଥିବା ଫୁଲଟି ଏ କଣ ଭଗବାନଙ୍କ ମସ୍ତକରେ ଲାଗିଥାଏ ମଣିମା?
ତଳେ ଝରି ପଡ଼ିଥିବା ଝରା ଫୁଲଟାକୁ ଦିଅଙ୍କ ଶିରରେ ଲଗାଇଲେ ଦିଅଁ ଅପବିତ୍ର ହୋଇଥାନ୍ତି ପ୍ରମିଳା।
ମଣିମା,
କିନ୍ତୁ ସେ ଫୁଲଟା ଯଦି ନର୍ଦ୍ଦମାରେ ଫୁଟିଥାଏ, ସେ ଫୁଲଟା ନର୍ଦ୍ଦମାରେ ଫୁଟିଥିଲେ ମଧ୍ୟ ସେ ଫୁଲଟା ଦେବତାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ।
ମଣିମା, ତୁମେ ଏସବୁ କଣ କହୁଛ ମଣିମା? ମୁଁ କିଛି ବୁଝିପାରୁନି ମଣିମା।
ତୁମେ ଠିକ ଆପେ ଆପେ ବୁଝିଯିବ ପ୍ରମିଳା।
ମଣିମା,
ଆରେ ତୁମେ ଯଦି ଚାହିଁବ ତୁମର ସବୁ ସୁବିଧା ସୁଯୋଗ ଏ ତ୍ରିପୁରା ବିଜୟୀ ତ୍ରିପୁରାସୁର କରିପାରେ।
ମଣିମା,
ମୁଁ ତୁମକୁ ଭଲ ପାଏ ପ୍ରମିଳା, ମୁଁ ତୁମକୁ ଭଲ ପାଏ
ମଣିମା,
ପ୍ରମିଳା।
ତୁମେ ମତେ ମିଥ୍ୟା କହୁନ ତ ମଣିମା?
ନାଇଁ ପ୍ରମିଳା।
ଗଛର ଛାଇଟା ଯେତେ ଦୂରକୁ ଚାଲିଗଲେ ସୁଦ୍ଧା ସେ ଆଶ୍ରୟ ନେଇଥାଏ ଗଛର।
ଆଚ୍ଛା,
ତୁମେ ସିନା ମତେ ଭଲ ପାଇବାର ଛଳନା ଦେଇଥିବ, ହେଲେ ଭାଇ ଏ କଥା ଜାଣିଲେ ଆଉ ଗୁରୁଦେବ ଜାଣିଲେ ମତେ ଧିକ୍କାର କରି ଆଶ୍ରମରୁ ତଡ଼ିଦେବେ।
ନାଇଁ ପ୍ରମିଳା।
ତାପରେ ମୁଁ କଣ କରିବି ମଣିମା?
ଆରେ ଧିକାର ନ କରି ତୁମ ଭାଇ ତୁମକୁ ପ୍ରଶଂସା କରିବେ ପ୍ରମିଳା, କାରଣ ତୁମେ ହବ ଏ ତ୍ରିପୁର ବିଜୟୀ ତ୍ରିପୁରାସୁରର ପାଟରାଣୀ ପ୍ରମିଳା।
ମଣିମା,
ଆରେ ଆସ, ତୁମର ଓଠର ଅଧୁର ପାନ କରି ଏ ଆତ୍ମହରା ଭ୍ରମରଟାକୁ ତୃପ୍ତି କର ପ୍ରମିଳା। ଆରେ ମୁଁ ତୁମକୁ ମୋ ଅନ୍ତର ଠାରୁ ଆହୁରି ଅଧିକ ଭଲ ପାଏ, ଆଉ ତୁମେ ହବ ଏ ତ୍ରିପୁର ବିଜୟୀ ତ୍ରିପୁରାସୁରର ପାଟରାଣୀ।
ମଣିମା, ମଣିମା।
ଆସ, ଆରେ ଆସ ପ୍ରମିଳା ମୋର ପାଖକୁ, ଆରେ ଆସ, ଆସ ପ୍ରମିଳା।